ଶ୍ରାବଣ ମାସର ତୃତୀୟ ସୋମବାରରେ ବାବା ପଞ୍ଚୁଲିଙ୍ଗେଶ୍ୱର ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ଏନେଇ ବଡ଼ି ଭୋରୁ ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁ ଓ କାଉଡ଼ିଆମାନଙ୍କ ସମାଗମ ହୋଇଛି। ଦେବଦେବ ମହାଦେବଙ୍କୁ ନିଜର ମନସ୍କାମନା ପୂରଣ ପାଇଁ ଜଳାଭିଷେକ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁମାନେ। ତେବେ ଏହାକୁ ନେଇ ପ୍ରସିଦ୍ଧ ବାବା ପଞ୍ଚୁଲିଙ୍ଗେଶ୍ୱର ଶୈବପୀଠରେ ମଧ୍ୟ କାଉଡ଼ିଆ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ବାବାଙ୍କୁ ଦର୍ଶନ କରିବା ଏବଂ ପାଣି ଢାଳିବା ପାଇଁ ଶ୍ରଦ୍ଧାଳୁମାନେ ମନ୍ଦିର ପରିସରରେ ଭିଡ଼ ଜମାଇଛନ୍ତି। ସେପଟେ ଭୋର 4ଟାରୁ ମନ୍ଦିର ଖୋଲିବା ପରେ ବାବାଙ୍କ ରୀତିକାନ୍ତି ଆରମ୍ଭ ହୋଇ 6ଟାରେ ଶେଷ ହେବା ପରେ ଭକ୍ତ ଶ୍ରଦ୍ଧାଳୁମାନେ ବାବାଙ୍କୁ ଦର୍ଶନ କରିବା ସହ କାଉଡ଼ିଆମାନେ ବାବାଙ୍କ ଉପରେ ପାଣି ଢାଳିଥିଲେ। ଓଡ଼ିଶା ରାଜ୍ୟ ସମେତ ରାଜ୍ୟ ବାହାର ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଆଦି ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ବାବାଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଦେଇଛନ୍ତି। ସୋର ବ୍ଲକ କେଶରୀପୁର ଗ୍ରାମ ପଞ୍ଚାୟତ ଫଟା ଅର୍ଜୁନ ଛକଠାରେ ବାବା ଚନ୍ଦନେଶ୍ୱର ସେବା ସଂଗଠନ ତରଫରୁ ବାପି ଭାଇ ଓ ତାଙ୍କର ସହକର୍ମୀଙ୍କ ଦ୍ୱାରା ବୋଲବମ୍ ଭକ୍ତମାନଙ୍କ ପାଇଁ ଚା, କଫି, ଅନ୍ନ ଭୋଜନର ସୁବିଧା ହୋଇଥିଲା ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଚନ୍ଦନେଶ୍ୱର ସେବା ସଂଗଠନ ତରଫରୁ ଭଜନ କୀର୍ତ୍ତନର ଆୟୋଜନ କରାଯାଇଥିଲା। ସେପଟେ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ପାଇଁ ପୋଲିସ ଉପସ୍ଥିତ ରହିଛି।
ମୋ ନାଁ ଅମ୍ବୁଜ କୁମାର ଦାସ। ମୁଁ ଚଢ଼େଇବା ମହାକାପଡ଼ାରୁ ଆସିଛି।
କୋଉଠୁ ଆସିଛନ୍ତି?
ଚଢ଼େଇବା ମହାକାପଡ଼ା, କେନ୍ଦ୍ରାପଡ଼ାରୁ ଆସିଛି।
ଆଚ୍ଛା, ଆଉ କୋଉଠୁ ଜଳ ମାନେ ଯୋଉ
କଲେଜ ଛକ ବାସୁଦେବ ଆଶ୍ରମ ଠାରୁ ପଞ୍ଚଲିଙ୍ଗେଶ୍ୱର ମହାଦେବ ପାଖକୁ।
ବାବା ପଞ୍ଚଲିଙ୍ଗେଶ୍ୱରରେ। ଆଜ୍ଞା, ଆଜି ବାବାଙ୍କର ଦ୍ୱିତୀୟ ପାଳି, ଆପଣ ମଧ୍ୟ ପାଣି ମାନେ ବୁଡ଼େଇଛନ୍ତି, ଢାଳିବେ, ବାବା ପଞ୍ଚଲିଙ୍ଗେଶ୍ୱର ଢାଳିବେ। କ'ଣ ଆଶା ନେଇ ଆପଣ ଢାଳୁଛନ୍ତି, କ'ଣ କହିବେ?
ଆମେ ତ ଆମର ଏଇଟା 17ତମ ଶ୍ରାବଣ ପଦଯାତ୍ରା। ଆମେ ଚାହୁଁଛୁ ଆମ ସାଥିରେ ସମସ୍ତଙ୍କର ଶରୀର ଦେହ ଭଲ ରହୁ, ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ରହୁ, ସମସ୍ତେ ଭଲରେ ରୁହନ୍ତୁ।
ଐଶ୍ୱର୍ଯ୍ୟ ପ୍ରତାପ ବିଶ୍ୱାଳ। ଆମ ଘର ଚଢ଼େଇଗୁଆଁ, ମହାକାପଡ଼ା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆମେ ଆସିଛୁ। ଆମ ଗ୍ରାମ ଥିବା ଆଶ୍ରମ ବାସୁଦେବ ଆଶ୍ରମ ଜଳ ଗ୍ରହଣ କଲୁ ଏବଂ ଆମେ ଯାଉଛୁ ବାବା ପଞ୍ଚଲିଙ୍ଗେଶ୍ୱର ପାଖକୁ ଜଳ ଅଭିଷେକ କରିବା ପାଇଁ।
ଆଚ୍ଛା, ଆଜି ଶ୍ରାବଣର ଦ୍ୱିତୀୟ ପାଳି, ବାବାଙ୍କର ଆଜି ବହୁତ ଲୋକ ବି ସମାଗମ ହୋଇଛନ୍ତି। ଆପଣ ମଧ୍ୟ ଜଳ ନେଇ ଯାଉଛନ୍ତି ବାବାଙ୍କ ପାଖରେ ଢାଳିବା ପାଇଁ। ଆଉ କ'ଣ ଆଶା ନେଇଛନ୍ତି, କ'ଣ ଆଶା ଅଛି ଆପଣଙ୍କର, ମନସ୍କାମନା କ'ଣ ଅଛି?
କିଛି ଆଶା ନାହିଁ। ବାବାଙ୍କ ପାଖରେ ଗୋଟାଏ ପ୍ରାର୍ଥନା, ଆଗକୁ ଆମ ଏମିତି ମହାମାରୀ ଆସିଥିଲା କରୋନା ଭଳି, ଆଗକୁ କେବେ ଆମ ଏଇ ଦୁନିଆକୁ ନ ଆସୁ, ସମସ୍ତଙ୍କ ପରିବାର ଭଲ, ସମସ୍ତେ ଖୁସିରେ ରୁହନ୍ତୁ, ବାସ୍ ଏତିକି ପ୍ରାର୍ଥନା କରି ଯାଉଛୁ। ଆଉ ଯେତିକି ଆମ ମେମ୍ବର ଅଛନ୍ତି, ବହୁତ କଷ୍ଟ କରି 160 କିଲୋମିଟର ଦୂରରୁ ଆମେ ଆସିଅଛୁ। ଆମର କିଛି ମନରେ ଆଶା, ଆମର ଠାକୁରଙ୍କ ବିଷୟ ପାଣି ଢାଳିବା ଛଡ଼ା ଆଉ କିଛି ହିଁ ଚାହୁଁନୁ।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।